ପୁରା ଏତେ ମୋଟା ହେଇଛି, ପୁରା ଏତେ ହାଇଟ୍ ହେଇଛି, ପୁରା ଆଉଛି ପୁରା।
ଯେ 4 ନମ୍ବର ୱାର୍ଡ଼ରେ ଗୋଟେ କୁକୁର ବୁଲୁଛି। ସେ କୁକୁର ପ୍ରାୟ ସେତେବେଳକୁ 20-25 ଜଣଙ୍କୁ ସେ କାମୁଡ଼ି ସାରିଲାଣି। ବାଲୁବଜାର ଗାଁରେ କାମୁଡ଼ିକି ପୁଣି ସେ ପୁଲବଜାର ଗଲା। ପୁଲବଜାରରେ ସେଠି କ୍ଷତାକ୍ତ ପାଖାପାଖି 10ରୁ 15 ଜଣଙ୍କୁ ସିଆଡ଼େ କଲା। ପୁଣି ସେଇପଟେ ଦେଇକି ସେ 11 ନମ୍ବର ୱାର୍ଡ଼କୁ ପଳେଇଲା। 11 ନମ୍ବର ୱାର୍ଡ଼ ଯାଇକି ସେଠି ପୁଣି ମାନେ ଭୟଙ୍କର କାମୁଡ଼ୁଛି, ମାନେ ସେ କିଛି ଆଉ ଛାଡ଼ୁନାହିଁ, ପୁରା ଏକଦମ ଲଙ୍ଗଳା ମଙ୍ଗଳା କରି ପକାଉଛି। ତାପରେ ବି ଗୋଟେ ତା ବାଦେ ବି ମୁଁ ଗୋଟେ କୁକୁରକୁ ଜାଣିଛି, ସେ ଗୋଟେ ବ୍ଲାକ୍ କୁକୁର ଅଛି। ସିଏ କୁକୁର ବି ସେମିତି ସେ ପାଗଲା ରକମ ବୁଲୁଛି। ଆଉ ଲୋକ ଦେଖିଲେ କହିଦେବେ ଯେ ହଁ, ଏଇଟା କୁକୁର ପାଗଲା ବୋଲି। କିନ୍ତୁ ଏଇ ଯେଉଁ ଭୟଙ୍କର ପରିସ୍ଥିତି ଆଜି ଏଇଟା ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆମେ ଜଣେଇଥିଲୁ। ସେ କହିଲେ ଏଇଟା କୁକୁର ଧରିବାର କୌଣସି ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି କହୁଛି ଯେ କୁକୁର ଧରିବାର ବ୍ୟବସ୍ଥା ନାହିଁ। ତାହେଲେ ସେ କୁକୁର କ'ଣ ସେ ଜିଲ୍ଲା ସ୍କୁଲର ସେ ହେଡ଼ମାଷ୍ଟର ଆସିକି ଧରିବେ ନା କନଭେଣ୍ଟ ସ୍କୁଲ ଟିଚର ଆସିକି ଧରିବେ? ଏଇଟା କିଏ ଦାୟିତ୍ୱ ନେବ?
ବାଲେଶ୍ୱର ସହରରେ ବୁଲା କୁକୁରର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତକାଲି ଏହା ଉଗ୍ର ରୂପ ଧାରଣ କରିଛି, ଯାହାକି ଏକ ପାଗଳ କୁକୁରର ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗତ 2 ଦିନ ତଳେ ଏକ ପାଗଳ କୁକୁର ସହରର 4, 6, 11 ଏବଂ 2 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଆକ୍ରମଣ କରିଥିଲା ଏବଂ କାଲି ସକାଳଠାରୁ ଖୋଜାବାଗ, ନୁରୁପୁର ରୋଡ, ବାଲୁବଜାର, ପଠାଣ ମହଲ୍ଲା, ଅରଡ଼ ବଜାର ଆଦି ଅଞ୍ଚଳର ଲୋକମାନଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଥିଲା।
ମୁଁ ସକାଳେ ମର୍ଣ୍ଣିଂ ୱାକ୍ କରିକି ଆପଣଙ୍କର ମଧୁଆମିଲ ଛକରୁ ସିଧା ଆସୁଥିଲି ପୁଲବଜାର ରାସ୍ତାରେ, ଖୋଜାବାଗ ମସଜିଦ ପାର ହେଇ ଆସିଛି। ଆଉ କିଛି ସମୟ ପରେ ବଡ଼ାଲଘର ଛକରେ ବାହାରିଥାନ୍ତି, ପଛପଟୁ ଆସିକି ମୋତେ କୁକୁର କାମୁଡ଼ିଲା। ମୁଁ ଘରେ ଥିଲା ବେଟାଡିନ୍, ତାକୁ ମାରିକରି ଆସିଲି ହସ୍ପିଟାଲ। ହସ୍ପିଟାଲ ଦେଖିଲା ବେଳକୁ 40-50 ଲୋକ ଜମା ହେଇଛନ୍ତି। ସେଇ ଗୋଟିଏ କୁକୁର ସମସ୍ତଙ୍କୁ ଇଞ୍ଜର୍ଡ଼ କରିଛି ବୋଲି ଯାହା ଏଠି ମୁଁ ଖବର ପାଇଲି।
ଏପରିକି କାହାର ହାତ ତ କାହାର ଗୋଡ଼ ଏବଂ ଆଉ କାହାର ଜଙ୍ଘରେ ଆକ୍ରମଣ କରି ଲୋକଙ୍କୁ ଏହି ପାଗଳ କୁକୁର ରକ୍ତାକ୍ତ କରିଦେଇଥିଲା। ସେପଟେ ପୂର୍ବରୁ ପୌରପାଳିକା ପକ୍ଷରୁ ବୁଲା କୁକୁରମାନଙ୍କ ବଂଶବୃଦ୍ଧି ରୋକିବା ପାଇଁ ଇଞ୍ଜେକ୍ସନର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ତେଣୁ ତୁରନ୍ତ ପୌରପାଳିକା ପକ୍ଷରୁ କୁକୁର ଉତ୍ପାତକୁ ରୋକିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଆହତମାନଙ୍କ ସମ୍ପର୍କୀୟମାନେ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମଦିନା ବିବି, ସୃଷ୍ଟିଧର ଦେ, ଆୟାସ ବିବି, ଶେଖ ସମଦଲ୍ଲୀ, ଶେଖ କାଦର, ଶେଖ ଇନ୍ଦ୍ରିସ, କମରୁନ ବିବି, ନସିବା ବିବି, ଶେଖ ପିଣ୍ଟୁ ଓ ଶେଖ କାଲାବାବୁ ପ୍ରମୁଖ ଗୁରୁତର ଭାବେ ଆହତ ହୋଇଥିବା ବେଳେ ପାଗଳ କୁକୁରଟିକୁ ଶେଷରେ ଗ୍ରାମବାସୀମାନେ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି।
ଆଉ ଆଜି ସକାଳ ମୁଣ୍ଡ ମାନେ ଗୋଟେ କୁକୁରଟେ ପାଗଳ ହେଇଯାଇଛି। ଆଉ ମାନେ ଏମିତି ମାନେ ଠିଆ ହଉନାହିଁ, ଏମିତି ବୁଲୁଛି ଯେ ମାନେ ରାସ୍ତାରେ ଲୋକ ଚାଲୁଛନ୍ତି, ତାକୁ କାମୁଡ଼ି ଚାଲିଛି। ଆଉ ବହୁତ ରକ୍ତାକ୍ତ, ଲୋକମାନେ ବି ବହୁତ ଭୟଭୀତ। ମାନେ ଆମ ଗାଁର ଗୋଟେ ଗଳିର ମାନେ 8 ଜଣଙ୍କୁ ରକ୍ତାକ୍ତ କରିଛି, ସେମାନେ ହସ୍ପିଟାଲ ଯାଇକି ଅଛନ୍ତି ବର୍ତ୍ତମାନ। ଆଉ ଯଦି ପୌରପାଳିକା, ଆମର ତ କାମ ଅଛି, ସଫେଇ କାମ, ଆମେ ତ ଉଠେଇବୁ। ଆଉ କିନ୍ତୁ ଯଦି କୁକୁର ପ୍ରତି ଆମକୁ ବି ଭୟଭୀତ ଲାଗୁଛି ବାହାରକୁ ବାହାରିବା ପାଇଁ। ଯଦି ସେଟାକୁ ମାନେ କୁକୁର ଇଏ ମାନେ ଗୋଟେ ତ ପାଗଳ ହେଇଛି, ତା ବ୍ୟତୀତ ଅନ୍ୟ ବି କିଛି ହେଇଥିବ, ମାନେ ତାଙ୍କୁ ବି ଯଦି ସଚେତନ କରାଯାଉ, ତାହେଲେ ଗ୍ରାମବାସୀ ବି ଟିକେ ଭୟଭୀତରୁ ମୁକ୍ତ ହୁଅନ୍ତି।
ପୁରା ଏତେ ମୋଟା ହେଇଛି, ପୁରା ଏତେ ହାଇଟ୍ ହେଇଛି, ପୁରା ଆଉଛି ପୁରା।
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।